ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି, ମୁଁ ବି ଭଲରେ ଅଛି। ତ ଆଜିର ଯେଉଁ ଭିଡ଼ିଓଟା, ତାହେଲେ ଆମେ ଏଠି ନ୍ୟୁ ବେନିଫିସିଆରୀକୁ କିପରି ଭାବରେ ଏଡ଼୍ କରିବା, ମୁଁ ତାହା ଆପଣମାନଙ୍କୁ ଜଣେଇବି। ତ ନ୍ୟୁ ବେନିଫିସିଆରୀକୁ ଏଡ଼୍ କରିବା ଚାଲନ୍ତୁ। ତାହେଲେ ସେଥିପାଇଁ ଆମେ କ'ଣ କରିବା? ଏଠି ଯେଉଁଠି ଲେଖା ହେଇଛି ନ୍ୟୁ ପ୍ରେଗନେଣ୍ଟ ଓମେନ୍ରେ ଆମେ ସେଇଠି କ୍ଲିକ୍ କରିବା। ତ ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ପାଇପାରିବେ। ଠିକ୍ ଅଛି। ତାହେଲେ ଆଉ ଗୋଟେ କଥା, ଏଇଟା ଫାର୍ଷ୍ଟ ଇନଷ୍ଟଲମେଣ୍ଟଟା, ଫାର୍ଷ୍ଟ ସରି, ଏଇ ଯେଉଁ ଏଡ଼୍ ପ୍ରେଗନେଣ୍ଟ ଓମେନ୍ଟା ମୁଁ ଗୋଟେ ନୋଟ୍ସ ତିଆରି କରିଛି। ତ ନୋଟ୍ସକୁ ଆପଣ ଫଲୋ କରି କରି ବି ଆପଣ ମାନେ ନ୍ୟୁ ବେନିଫିସିଆରୀକୁ ଏଡ଼୍ କରିପାରିବେ। କାହିଁକିନା ଆମର ବହୁତ ଗୁଡ଼ିଏ ଦିଦିମାନେ ଯେଉଁମାନେ କି ବିଲକୁଲ ବି ମମତା ଆପ୍ରେ କାମ କରିପାରୁନାହାନ୍ତି, ହେଲା, ମମତା ଆପ୍ରେ କାମ କରୁନାହାନ୍ତି, ସବୁବେଳେ ଲୋକଙ୍କ ଉପରେ ଡିପେଣ୍ଡ ରହୁଛନ୍ତି। ତ ଆପଣ ଡିପେଣ୍ଡ କାହିଁକି ରହିବେ? ତେଣୁ କରିକି ଗୋଟେ ନୋଟ୍ସ ମୁଁ ନେଇକି ଆସିଛି। ସେ ନୋଟ୍ସକୁ ଆପଣ ମୋର ଟେଲିଗ୍ରାମ ଗ୍ରୁପ୍ରୁ ଆପଣ ତାକୁ ଡାଉନଲୋଡ଼୍ କରିନେବେ ଏବଂ ତାହେଲେ ତାହା ଆପଣଙ୍କ ପାଖରେ ରହିଯିବ। ଏବଂ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ସେଠି କହିଛି ଆପଣଙ୍କୁ, ସେଠି ମୁଁ ଲେଖିଛି ଯେ ଆପଣ କିପରି ଫଲୋ କରିବେ, ସେ ଅନୁଯାୟୀ ଆପଣ ଫଲୋ କରିବେ ଏବଂ ଫଲୋ କରିକିନା ଆପଣ ଆପଣଙ୍କ ନ୍ୟୁ ବେନିଫିସିଆରୀକୁ ରେଜିଷ୍ଟ୍ରେସନ୍ ରେଜିଷ୍ଟ୍ରି ମାନେ କରିପାରିବେ ଆମର ମମତା ଆପ୍ରେ। ଠିକ୍ ଅଛି। ତାହେଲେ ଏଇଟାକୁ ଆମେ ଷ୍ଟାର୍ଟ କରିଦେବା। ତ ତା ଆଗରୁ ମୁଁ ଆପଣଙ୍କୁ ନୋଟ୍ସଟା ଦେଖାଇ ଦେଉଛି। ଏଇଟା ଦେଖନ୍ତୁ ସେ ପିଡିଏଫ୍ଟା। ତ ପିଡିଏଫ୍ଟା ଦେଖନ୍ତୁ କିପରି ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଲେଖିଛି। ତ ଏହାକୁ ଆପଣ ଫଲୋ କରିବେ। ଫଲୋ କଲେ ଆପଣ କାହାରି ହେଲ୍ପ ବିନା, ମାନେ ବିନା ହେଲ୍ପରେ ଆପଣ ନିଜେ ବି ନିଜର କାମ କରିପାରିବେ। ତ ଏଥିପାଇଁ ଆପଣଙ୍କୁ ଏଇ ନୋଟ୍ସଟାକୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ, ନଚେତ୍ ଆପଣ ନିଜେ ଲେଖିକି ନିଜର ଖାତାରେ ରଖିନେବେ, ତାହେଲେ ଆପଣ ନିଜେ ବି କରିପାରିବେ। ଠିକ୍ ଅଛି। ତାହେଲେ ତ ଏହିପରି ଅଛି। ତ ଆମେ ଚାଲନ୍ତୁ ତାହେଲେ ଦେଖିଦେବା ଯେ ଆମେ କିପରି ନ୍ୟୁ ବେନିଫିସିଆରୀକୁ ଆମେ ଏଡ଼୍ କରୁଛେ ମମତା ଆପ୍ରେ। ଯଦି ମୋର ଏଇ ଭିଡ଼ିଓଟା କେହି CDPO madam କିମ୍ବା ଆମର ସୁପରଭାଇଜର କେହି ଦେଖୁଥାନ୍ତି, ତାହେଲେ ମୁଁ ତାଙ୍କୁ ବି ଅନୁରୋଧ କରିବି, ସେ ବି ଏଇ ନୋଟ୍ସକୁ ୱାର୍କରମାନଙ୍କୁ ଲେଖା କରାନ୍ତୁ, ତାହେଲେ ସେମାନେ ନିଜେ ତାଙ୍କର ବେନିଫିସିଆରୀକୁ ଏଡ଼୍ କରିପାରିବେ। ତ ଠିକ୍ ଅଛି, ତାହେଲେ ଚାଲନ୍ତୁ ତାହେଲେ ଦେଖିବା। ଏଇଟା ଦେଖନ୍ତୁ। ତ ଏଇଟା ଆମର ଗୋଟେ ଅଙ୍ଗନବାଡ଼ି ଦିଦି, ସେ ତାଙ୍କର କରିନାହାନ୍ତି, ତ ମୁଁ ତାଙ୍କୁ ହେଲ୍ପ କରିଦେଉଛି। ତ ଏଇଠି ଦେଖନ୍ତୁ, ଏଡ଼୍ ପ୍ରେଗନେଣ୍ଟ ଓମେନ୍ ଯେଉଁଠି ଲେଖା ହେଇଛି, ଆମେ ସେ ପାଖରେ କ୍ଲିକ୍ କରିଦେବା। ମୁଁ ସେ ପାଖରେ କ୍ଲିକ୍ କରିଦେଲି। ଏବେ ଆମେ ଏଣ୍ଟର ଆଧାର ନମ୍ବର, ଏଠି ଆଧାର ନମ୍ବରଟା ମୁଁ ଏଣ୍ଟର କରିଦେବି ଏବଂ ତାଙ୍କ ନାଁଟା ଆପଣ ଯେତେବେଳେ ବି ଲେଖିବେ, କ୍ୟାପିଟାଲ ଲେଟରରେ ଲେଖିବେ ଏବଂ ଆଧାର କାର୍ଡ଼କୁ ଆପଣ ଦେଖିକିନା ଲେଖିବେ, ଯେମିତି ଭୁଲ ନ ହୁଏ। ଠିକ୍ ଅଛି। ଏଇଟା ଦେଖନ୍ତୁ, ମୋ ବେନିଫିସିଆରୀର ଆଧାର ନମ୍ବରଟା ଆଉ ନାଁଟା ପୁରା ଲେଖିଦେଲି। ତ ନାଁଟା ଯେତେବେଳେ ବି ଆପଣ ଲେଖିବେ, କ୍ୟାପିଟାଲ ଲେଟରରେ ହିଁ ଲେଖିବେ ଏବଂ ଆଧାର କାର୍ଡ଼କୁ ଦେଖିକିନା ଲେଖିବେ, ଯେପରି ଆପଣଙ୍କର ବିଲକୁଲ ବି ଭୁଲ ହେବ ନାହିଁ। ଏବଂ ମୁଁ ସେଇ ଯେ ଆମର ମଣିଷ ମା ଆଉ ଛୁଆର ମୁଣ୍ଡ ଅଛି, ମୁଁ ସେ ପାଖରେ କ୍ଲିକ୍ କରିଦେଉଛି। ଏଠି ମା ଛୁଆର ମୁଣ୍ଡ ଆପଣ ଦେଖିପାରୁଥିବେ, ଏଇଠି ଅଛି ମାର ଛୁଆ ମୁଣ୍ଡଟା, ମୁଁ ଆପଣଙ୍କୁ ଦେଖାଉଛି ଏଇଠି। ତ ଏ ପାଖରେ ଆପଣ କ୍ଲିକ୍ କରିବେ। ଠିକ୍ ଅଛି। ଏ ପାଖରେ ମୁଁ କ୍ଲିକ୍ କରିଦେଉଛି। ଏଠି ଦେଖନ୍ତୁ, କ୍ଲିକ୍ ହେଇଗଲା, କ୍ଲିକ୍ ହେଇଗଲା। କ୍ଲିକ୍ ହେଇଗଲା ଯେତେବେଳେ ଆମର ଏହିପରି ଭାବରେ ବାହାରିଯିବ ଆପଣଙ୍କର। ତାପରେ ସେ OTP ମାଗିବ। OTP ମାଗିବ। ଯଦି ଆପଣଙ୍କର ସେ ବେନିଫିସିଆରୀର ଆଧାର କାର୍ଡ଼ରେ ଯେଉଁ ଫୋନ୍ ନମ୍ବରଟା ରହିବ, ଆପଣ ମନେ ରଖିବେ, ଯେଉଁ ଫୋନ୍ ନମ୍ବରଟା ରହିବ, ସେ ଫୋନ୍ ନମ୍ବରରେ ହିଁ OTP ଯିବ, ଅଲଗା କୌଣସି ନମ୍ବରରେ OTP ଯିବନି। ଯଦି ସେ ନମ୍ବରଟା ସେ କ୍ଲୋଜ୍ କରିଦେଇଛନ୍ତି କି ଯାହା କରିଦେଇଛନ୍ତି, ତାହେଲେ ଆପଣ କି କରିବେ? ଏଠି ଆପଣ ସ୍କିପ୍ ମାରିଦେବେ। ମୁଁ ଏଠି ସ୍କିପ୍ ମାରିଦେଉଛି। ଏଠି ସ୍କିପ୍ ମାରିଦେବି ଏବଂ ଏଠି ଆପଣ ନିଜର ମନ ମୁତାବିକ ଯାହା ବି ଆପଣ ଲେଖିକି ସେଠି ସବମିଟ୍ ମାରିଦେବେ। ଠିକ୍ ଅଛି। ତାହେଲେ ମୁଁ ସବମିଟ୍ ଲେଖିକିନା ମାରିଦେଉଛି। ଏଠି ସବମିଟ୍ ମୁଁ ମାରିଦେଉଛି। ତାପରେ ଏଠି ସବମିଟ୍ ଯେଉଁଠି ଲେଖା ହେଇଛି, ମୁଁ ସେ ପାଖରେ କ୍ଲିକ୍ କରିଦେଲି। ତ କ୍ଲିକ୍ କରିଦେଲି। ତାପରେ ଆମେ ଏବେ ଆଗକୁ ଯିବା। ଏଠି RCH number ମାଗୁଛି, ମୁଁ RCH ନମ୍ବରଟା କ୍ଲିକ୍ ଦେଇଦେଉଛି। ଠିକ୍ ଅଛି। ତ RCH number ମୁଁ ଏଠି ଦେବି। ମୁଁ RCH number ଦେଲି। ଏବେ ତା ହଜବେଣ୍ଡର ନାଁଟା ଆମେ ଲେଖିବା। ତା ହଜବେଣ୍ଡର ନାଁଟା ବି ଆପଣ କ୍ୟାପିଟାଲ ଲେଟରରେ ହିଁ ଲେଖିଦେବେ। ତା ହଜବେଣ୍ଡର ନାଁଟା ମୁଁ ଲେଖୁଛି। ତା ହଜବେଣ୍ଡର ନାଁଟା ବି ଲେଖିଦେଲେ। ଏବେ ଏଣ୍ଟର ମୋବାଇଲ ନମ୍ବର, ଏଣ୍ଟର ମୋବାଇଲ ନମ୍ବରରେ ତ ମୋବାଇଲ ନମ୍ବରଟାକୁ ଆପଣ ଫିଡ଼ିଂ କରିଦେବେ। ଠିକ୍ ଅଛି। ଆଉ ମୋବାଇଲ ନମ୍ବରଟାକୁ ଫିଡ଼ିଂ କରି ସାରିଲା ପରେ ଆପଣ ଯେଠି ଆମର ଲେଖା ହେଇଛି ନେକ୍ସଟ ତଳେ, ସେ ନେକ୍ସଟରେ ଆମେ କ୍ଲିକ୍ କରିଦେବା।
ତଳେ ଯେଉଁ ନେକ୍ସଟ ଲେଖା ହେଇଛି। ଏଇଠି ଦେଖନ୍ତୁ, ମୁଁ ମୋବାଇଲ ନମ୍ବରଟା ଦେଇଦେଲି। ତାପରେ ଏଠି ତଳେ ଲେଖା ହେଇଛି ଅଲ୍ଟରନେଟ୍ ମୋବାଇଲ ନମ୍ବର, ତାମାନେ ଆଉ ଗୋଟେ ଯଦି ମୋବାଇଲ ନମ୍ବର ଅଛି, ସେଇଟା ବି ଆପଣ ଦେବେ। ତ ମୋର ସେମିତି କିଛି ନାହିଁ, ତ ମୁଁ ଏଇ ମୋବାଇଲ ନମ୍ବରଟାକୁ ହିଁ ଦେଇଦେବି। ତାପରେ ଆପଣ ତଳକୁ ଚାଲିଯିବେ। ତଳକୁ ଚାଲିଯିବେ, ଏଇଠି ନେକ୍ସଟ ଯେଉଁଠି ଲେଖା ହେଇଛି, ତଳରେ ଆମର ନେକ୍ସଟ ଲେଖା ହେଇଛି, ତ ସେ ପାଖରେ ଆପଣ କ୍ଲିକ୍ କରିଦେବେ। ସେ ପାଖରେ ଆପଣ କ୍ଲିକ୍ କରିଦେବେ, ଏଠି ନେକ୍ସଟ ପାଖରେ, ଠିକ୍ ଅଛି ନା? ନେକ୍ସଟ ପାଖରେ ଆମେ କ୍ଲିକ୍ କରିଦେବା। ତ ମୁଁ ସେଠି କ୍ଲିକ୍ କରିଦେଉଛି। ତାପରେ ଏଇଠି ଦେଖନ୍ତୁ, ଏହିପରି ଭାବରେ ଆସିଯିବ। ବେସିକ୍ ଡିଟେଲ୍ସକୁ ଆମେ ଆସିଯିବା। ବେସିକ୍ ଡିଟେଲରେ ଆମର ଡେଟ୍ ଅଫ୍ LMP ଲେଖା ଅଛି। ଡେଟ୍ ଅଫ୍ LMP ଜାଗାରେ ଆମେ LMP date ପକାଇଦେବା। LMP date, ଠିକ୍ ଅଛି। ତାହେଲେ ମୁଁ ଡେଟ୍କୁ ଯାଉଛି, ମୁଁ ବ୍ୟାକ୍ କରୁଛି। ଏଇଟା ରଖି ଏହିପରି ଭାବରେ ଦେଖନ୍ତୁ, ମୁଁ ସେକେଣ୍ଡ ଇନଷ୍ଟଲମେଣ୍ଟର ସେକେଣ୍ଡ, ସରି, ମୁଁ କହିଲା ବେଳେ ଇଏ ହେଇଯାଉଛି। ତ ଏଇ ଯେଉଁ ନ୍ୟୁ ବେନିଫିସିଆରୀର ଆମେ ଯେଉଁ ଡାଟା ସବୁ ଆମେ ବେସିକ୍ ଡିଟେଲ୍ସ ଯେଉଁ ଆମେ ଫିଲ୍ଅପ୍ କରୁଛେ, ତାହେଲେ ଡେଟ୍ ଅଫ୍ LMPଟା ଫିଲିଂ କରିଦେଲି ଏବଂ ଡେଟ୍ ଅଫ୍ ପ୍ରେଗନେନ୍ସି ରେଜିଷ୍ଟ୍ରେସନ୍, କେବେ ଅଙ୍ଗନବାଡ଼ିରେ ଆପଣ ପଞ୍ଜୀକରଣ କରିଛନ୍ତି, ସେ ଡେଟ୍ ବି ମୁଁ ଫିଡ଼ିଂ କରିଦେଲି। ତାପରେ ଆମ ଡେଟ୍ ଅଫ୍ ବାର୍ଥଟା ସେ ବେନିଫିସିଆରୀର, ତାହା ବି ଫିଡ଼ିଂ ହେଇଗଲା। ତ ଏଇଟା ଆପଣଙ୍କୁ ଡେଟ୍ ଅଫ୍ ବାର୍ଥ ଆପଣ କିପରି ଫିଡ଼ିଂ କରିବେ, ମୁଁ ତାହା ଆପଣଙ୍କୁ ଟିକେ ଦେଖେଇବି। ଏଇଟା ଦେଖନ୍ତୁ, ଯଦି ମନେକର ବେନିଫିସିଆରୀର, ତାହେଲେ ଏଇଟା ସେ ବେନିଫିସିଆରୀ ନିହାତି 2002, 2001 କିମ୍ବା 1999 ଏହିପରି ଭାବରେ ସେ ବାର୍ଥ ହେଇଥିବ। ତ ଆମେ ଯଦି ଏଇଆଡ଼ୁ ହେଇକି ଯିବା, ମନେକର ରାସ୍ତାଟା, ଆମ ରାସ୍ତାଟା ଏଇଟା, ଆପଣ ରାସ୍ତା ଭାବନ୍ତୁ, ହେଲା। ଏଠି ଯଦି ଆମେ ଏ ରାସ୍ତା, ଆମେ ଦୁଇଟା ରାସ୍ତା ଅଛି ଏଠି, ତ ଗୋଟେ ରାସ୍ତାଟା ହେଲା ଏଇଟା, ଏଇଟାକୁ ଆପଣ ଏଇ ଆଡ଼ୁ ଦେଇକି ଯାଇପାରିବେ ସେ ରାସ୍ତାରେ। ଆଉ ଗୋଟେ ରାସ୍ତା ଅଛି ଆମର। ତ ଦେଖନ୍ତୁ, ଏଇ ରାସ୍ତା ଦେଇକି ଯିବା ବେଳକୁ ଆମକୁ କେତେ ଡେରି ଲାଗିବ। ଏହିପରି ଭାବରେ ହେଲା, ତ ଡେରି ହେଇଯାଉଛି। ତ ଆଉ ଗୋଟେ ରାସ୍ତା ଅଛି, ସେ ରାସ୍ତାକୁ ଆମେ କିପରି ଭାବରେ ଯିବା? ସେ ରାସ୍ତାକୁ ଯିବା ପାଇଁ ହେଲେ ଆମକୁ ଏଠି 2023 ଯେଉଁଠି ଲେଖା ହେଇଛି, ଆମେ ସେ ପାଖରେ କ୍ଲିକ୍ କରିଦେବା। ଦେଖନ୍ତୁ, ମୁଁ ସେ ପାଖରେ କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲାରୁ ଏହିପରି ଭାବରେ ମସିହା ସବୁ ଆମର ବାହାରିଗଲା, ମସିହା ବାହାରିଗଲା। ତ ମୋର ବେନିଫିସିଆରୀଟା ଏଟା 20/4/2002ରେ ତାର ବାର୍ଥ ହେଇଛି। 20/4/2002ରେ ତାର ବାର୍ଥ ହେଇଛି। ତ ଆମେ 20/4/2002କୁ ମୁଁ ଏହିପରି ଭାବରେ ଗଲାରୁ ଏଇଟା ବାହାରିଗଲା ଆମର 20/4/2002। ଏଇଟା ଦେଖନ୍ତୁ। ତ ଏଇ ପାଖରେ ମୁଁ କ୍ଲିକ୍ କରିଦେଲି। ଏଠି ମୁଁ କ୍ଲିକ୍ କରିଦେଲି। ଯେତେବେଳେ ମୁଁ ଏଠି କ୍ଲିକ୍ କରିଦେଲି, ତ ଏବେ ସିଏ ଏପ୍ରିଲରେ ହେଇଛି। ଏପ୍ରିଲରେ ହେଇଛି ଯେତେବେଳେ, ତାହେଲେ ମୁଁ କେଉଁଠି କ୍ଲିକ୍ କରିବି ଆଉ ଥରେ? ତାହେଲେ ମୁଁ ଶୀଘ୍ର ଯିବି। ତାହେଲେ ଏଇ ପାଖରେ ମୁଁ ଆଉ ଥରେ କ୍ଲିକ୍ କରିଦେବି। ଏଇ ପାଖରେ ମୁଁ କ୍ଲିକ୍ କରିବି। ଏଇ ପାଖରେ ମୁଁ କ୍ଲିକ୍ କଲି। ତାପରେ ଏପ୍ରିଲକୁ ଗଲି। ତାହେଲେ ଏପ୍ରିଲ ଏଠି 20ରେ, ଡେଟ୍ 20ରେ ମୁଁ ମାରିଦେଲି। ତାପରେ ଓକେରେ ମାରିଦେଲି। ତାହେଲେ ଆମର 20/4/2ରେ ସେ 2002 ତାର ଡେଟ୍ ଅଫ୍ ବାର୍ଥଟା ବାହାରିଗଲା। ତାପରେ ତାର ଏଜ୍ଟା ଆପେ ଆପେ ସେଠି ହିସାବ କରିକିରି, ମାନେ ଆମର ଯେଉଁ ଏପ୍ଟା ଏଥର ଏମିତି ଡେଭଲପ୍ ହେଇଛି, ଆପଣଙ୍କୁ ତାର ବୟସ ସେଠି ଲେଖିବା ପାଇଁ ପଡ଼ିବ ନାହିଁ। ସେ ଆପେ ଆପେ ଯେତେବେଳେ ଆପଣ ଡେଟ୍ ଅଫ୍ ବାର୍ଥଟାକୁ ଆପଣ ଏଠି ଲେଖିଦେବେ, ତ ଆପେ ଆପେ ଏଜ୍ଟା ତାର ଏଠି ଆସିଯିବ, ହେଲା। ତାପରେ ସେହିପରି EDDର ଡେଟ୍ ବି ଆପେ ଆପେ ଏଠି ଆସିଯିବ, ଆପଣଙ୍କୁ କିଛି କରିବା ପାଇଁ ପଡ଼ିବ ନାହିଁ। ତାପରେ ଏଠି ହେଲା ଆପଣ ଯଦି ଆପଣଙ୍କର ଏଇଟା ଦେଖନ୍ତୁ, ଆମ ଏଠି ମୟୂରଭଞ୍ଜରେ ଆମର PVTG, ମାନେ ଆମର ମୋ ଏରିଆରେ ଏଠି ନାହାନ୍ତି, ତେଣୁକରିକି ମୋର ନୋ ପଡ଼ିଛି। ଯଦି ଆପଣଙ୍କ ଏରିଆରେ ଥାନ୍ତେ, ତାହେଲେ ୟେସ୍ ପକାଇବେ। ତାପରେ life number of live birth, number of live birth, ଯଦି ଜୀବିତ ଜାତ ଶିଶୁ ଥାନ୍ତି ଗୋଟେ କି ଦୁଇଟା, ତାହେଲେ ଆପଣ କିପରି ପ୍ଲସ୍ କରିବେ? ଏଇ ପ୍ଲସ୍ ଯେଟା ଲେଖା ହେଇଛି, ଏ ପ୍ଲସ୍ ଯେଠୁ ଅଛି ଚିହ୍ନଟା, ପ୍ଲସ୍ ଚିହ୍ନ, ଏଠି ଆପଣ ଦେଖିପାରୁଥିବେ, ଏଠି ପ୍ଲସ୍ ଚିହ୍ନ ଅଛି। ଟିକେ ଖାଲି ଏଠି ପ୍ଲସ୍ ଚିହ୍ନ ଯେଉଁଠି ଅଛି, ଆମେ ସେଇ ପାଖରେ ପ୍ଲସ୍ ଦେବା। ଯେତେବେଳେ ମୁଁ ପ୍ଲସ୍ ଦେଇଦେବି, ଦେଖନ୍ତୁ, ଏଇଟା ଏହିପରି ଭାବରେ ଆମର ସଂଖ୍ୟାଟା ଆସିଯିବ। ତ ମୋର ନାହିଁ ଯେହେତୁ ଏ ବେନିଫିସିଆରୀର, ତ ମୁଁ ଜିରୋକୁ ଯିବି, ଠିକ୍ ଅଛି। ଜିରୋକୁ ଯିବି, ମୋର ଜିରୋ କରିଦେଲି। ତାପରେ ତାଙ୍କର ହଜବେଣ୍ଡ ଚାକିରି କରୁନାହାନ୍ତି, ତେଣୁ ନୋ ପଡ଼ିଛି। ସେ ଡିସାବିଲିଟି ନୁହନ୍ତି, ନୋ ପଡ଼ିଛି। କ୍ୟାଟେଗୋରୀ ଯେହେତୁ ଆମର ଏଠି ST ଏ ବେନିଫିସିଆରୀଟା ମୋର ST ଅଛି, ତ ଆପଣ ଯେତେବେଳେ କ୍ଲିକ୍ କରିଦେବେ, ତ ଏହିପରି ଭାବରେ ଆସିଯିବ। ଆପଣଙ୍କର କେଉଁ କ୍ୟାଟେଗୋରୀର ସେ ବେନିଫିସିଆରୀ, ଆପଣ ତାକୁ ସିଲେକ୍ଟ ମାରିଦେଲେ। ତ ମୋର ST କ୍ୟାଟେଗୋରୀଟା, ତ ମୁଁ ସେଠି ସିଲେକ୍ଟ ମାରିଦେଲି। ତାପରେ ନେକ୍ସଟ ଯେଉଁଠି ଆମର ଲେଖା ହେଇଛି, ତଳରେ ନେକ୍ସଟ ଅଛି, ତ ନେକ୍ସଟ ପାଖରେ ମୁଁ କ୍ଲିକ୍ କରିଦେଲି। ଦେଖନ୍ତୁ, ମୁଁ ନେକ୍ସଟ ପାଖରେ ମାରିଦେଉଛି, ହେଲା। ଏଇଟା ନେକ୍ସଟ ପାଖରେ ଯେତେବେଳେ ମାରିଦେଲି, ତାହେଲେ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସକୁ ଆସିଗଲେ ଆମେ। ଏଠି ଆମେ ବ୍ୟାଙ୍କର ସମସ୍ତ ଡାଟା ସବୁ ଏଇଠି ଫିଡ଼ିଂ କରିବା ଏଇ ପାଖରେ, ଠିକ୍ ଅଛି। ତାହେଲେ ମୁଁ ଏଇଟା ସବୁ ଫିଡ଼ିଂ କରୁଛି।
ଏଇଟା ଆମର ଯେତେବେଳେ ଆପଣ ବ୍ୟାଙ୍କ ଡିଟେଲ୍ସଟା ଆପଣ ଫିଡ଼ିଂ କରିବେ, ତ ଯେତେବେଳେ ଆପଣ ତଳରେ ଯେଉଁଟା, ଏଇଟା ଦେଖନ୍ତୁ, ଏଇଟା ଗୋଟେ ତଳରେ ଆମର ଯେଉଁଟା ମୋର IFSC କୋଡ଼୍ଟା ଯେଉଁଟା ଆମର ବାହାରିଛି, ତ ଏଇ ପାଖରେ ଆପଣ କ୍ଲିକ୍ କରିଦେବେ। ଏଇ ପାଖରେ ଆପଣ କ୍ଲିକ୍ କଲେ ଯାଇକରି ଆପଣଙ୍କର ସେଠି ଫିଡ଼ିଂ ଆସିବ। ତ ମୁଁ ଏଇଠି କ୍ଲିକ୍ କରିଦେଲି, ଦେଖନ୍ତୁ, ଏଇଟା ଆସିଗଲା। ତାପରେ ଯେତେବେଳେ ଆମେ IFSC କୋଡ଼୍ଟା ମୁଁ ପକାଇଲି, ତ ଡେଟ୍ର ବ୍ୟାଙ୍କର ନାଁଟା ବି ଆସିଗଲା, ବ୍ରାଞ୍ଚର ନାଁଟା ଆସିଗଲା। ଏବେ ଆମେ ଆକାଉଣ୍ଟ, ସିଲେକ୍ଟ ଆକାଉଣ୍ଟ ଟାଇପ୍, ମାନେ କେଉଁ କେଉଁ ପ୍ରକାର ଆକାଉଣ୍ଟଟା ବେନିଫିସିଆରୀଟା ଆମେ ସେଇଟାକୁ ସିଲେକ୍ଟ କରିବା। ତ ମୁଁ ଏଇଠି ସିଲେକ୍ଟ କରିଦେଲି। ତ ସେଭିଂ ଆକାଉଣ୍ଟରେ ମୁଁ ମାରିଦେବି, କ୍ଲିକ୍ କରିଦେଲେ ସେଭିଂ ଆକାଉଣ୍ଟଟା। ତାପରେ ସେ ଆକାଉଣ୍ଟ ହୋଲ୍ଡର କିଏ, ତାର ଆପେ ଆପେ ତାର ନାଁଟା ଏଠି ଆସିଯାଇଛି। ତାର ବ୍ୟାଙ୍କ ଆକାଉଣ୍ଟ ନମ୍ବରଟା ଏଇଠି ଆମେ ଦେବା। ଠିକ୍ ଅଛି। ଆପଣ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟା ଦେଇ ସାରିକିନା ଏଠି ଯେଉଁଟା ଆପଣ ଚେକ୍ ଲେଖା ହେଇଛି ସାଇଡ଼୍ରେ, ଏଇଠି ଦେଖିପାରୁଥିବେ ଆପଣ, ଚେକ୍ ଲେଖା ହେଇଛି ଏଇଠି, ତ ଏ ପାଖରେ ନିହାତି କ୍ଲିକ୍ କରିଦେବେ। ମୁଁ ଏ ପାଖରେ କ୍ଲିକ୍ କରିଦେଉଛି, ତ ମୋର ଚେକ୍ ହେଇଗଲା। ତାପରେ କନଫର୍ମ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ତ କନଫର୍ମ ବ୍ୟାଙ୍କ ଆକାଉଣ୍ଟ ନମ୍ବର ପାଖରେ ବି ମୁଁ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟା ଲେଖିବି। ଠିକ୍ ଅଛି। ଯେତେବେଳେ ମୁଁ ପୁରା ସବୁ ଡିଟେଲ୍ସ ସବୁ ମୁଁ ଫିଡ଼ିଂ କରି ସାରିଦେଲି, ଏବେ ମୁଁ ନେକ୍ସଟକୁ କ୍ଲିକ୍ କରି ତଳେ ଯେଉଁଟା ଲେଖା ହେଇଛି ନେକ୍ସଟ, ମୁଁ ସେ ପାଖରେ କ୍ଲିକ୍ କରିଦେଉଛି। ଏଇଟା ମୁଁ କ୍ଲିକ୍ କରିଦେଲି। ଦେଖନ୍ତୁ, ଏବେ ଆମର ଆମେ ପାସବୁକ୍ ଆଉ MCP କାର୍ଡ଼ର ଫଟୋକୁ ସବମିଟ୍ କରିବା। ଠିକ୍ ଅଛି। ତ ଚୁଜ୍ ଫାଇଲ୍ ଯେଉଁଠି ଲେଖା ଅଛି, ସେ ପାଖରେ ଆପଣ କ୍ଲିକ୍ କରନ୍ତୁ। ମୁଁ ଚୁଜ୍ ଫାଇଲ୍ ପାଖରେ କ୍ଲିକ୍ କରିଦେଲି ଏଇଟା। ତାପରେ କ୍ୟାମେରା, ଯଦି ଆପଣଙ୍କ ପାଖରେ ସେ ମାନେ ପାସବୁକ୍ଟା ଥାଏ, ତାହେଲେ ଆପଣ ସେଟାକୁ କ୍ୟାମେରାରେ ଫଟୋ ଉଠାଇବେ, ନଚେତ ଆପଣ ଗ୍ୟାଲେରୀକୁ ଯାଇକିନା ଯଦି ଆପଣଙ୍କର ହ୍ୱାଟ୍ସଆପ୍ରେ ବେନିଫିସିଆରୀ ଆପଣଙ୍କୁ ପଠାଇ ଦେଇଛି, ତାହେଲେ ଆପଣ ଗ୍ୟାଲେରୀରୁ ତାହା ସିଲେକ୍ଟ। ତ ମୋର ଗ୍ୟାଲେରୀରେ ଅଛି, ମୁଁ ଗ୍ୟାଲେରୀରୁ ଯାଇକରି ସେଟା କରିଦେଉଛି। ଏହିପରି ଭାବରେ ଫଟୋ ଆସିଯିବ, ଦେଖନ୍ତୁ। ତାପରେ ମୁଁ ହ୍ୱାଟ୍ସଆପ୍କୁ ଯିବି। ହ୍ୱାଟ୍ସଆପ୍କୁ ଗଲି, ତାପରେ ଏଇଠୁ ମୁଁ ତା'ର ମାନେ ପାସବୁକ୍ଟାକୁ ଏଠି ଆଟାଚ୍ କରିବି। ମୁଁ ପାସବୁକ୍ଟାକୁ ଆଟାଚ୍ କରିଦେଲି। ଏବେ ମୁଁ MCP କାର୍ଡ଼କୁ ବି ଆପଣ ସେହିପରି ଭାବରେ ଆଟାଚ୍ କରିଦେବେ। ଏଇଟା ମୋର ପାସବୁକ୍ଟାକୁ ବି ମୁଁ ଆଟାଚ୍ କଲି ଏବଂ MCP କାର୍ଡ଼କୁ ବି ମୁଁ ଆଟାଚ୍ କଲି। ଏବେ ମୁଁ ସବମିଟ୍ କରିଦେବି। ଠିକ୍ ଅଛି। ଫାଇଲ୍ଟାକୁ ମୁଁ ସବମିଟ୍ କରିଦେବି ମୋର। ଏଠି ଦେଖନ୍ତୁ, ମୋର ସବମିଟ୍ ହେଇଗଲା। ଏବେ ସକ୍ସେସଫୁଲ୍ ହେଇଗଲା। ତାହେଲେ ଏହିପରି ଭାବରେ ଆପଣ ବି ଆପଣଙ୍କର ନ୍ୟୁ ବେନିଫିସିଆରୀକୁ ଏଡ଼୍ କରିପାରିବେ ଏବଂ ସାହାଯ୍ୟ କରିବା ପାଇଁ ସେଇ ଆମର ଯେଉଁ ନୋଟ୍ସ ମୁଁ କରିଛି, ସେ ନୋଟ୍ସକୁ ଆପଣ ନିଜର ଖାତାରେ ଲେଖିକି ରଖନ୍ତୁ, ତାହେଲେ ଆପଣଙ୍କୁ ସାହାଯ୍ୟ ହେଇଯିବ। ଠିକ୍ ଅଛି। ତାହେଲେ ଏବଂ ତାହାର PDF ଆପଣ ମୋର ଟେଲିଗ୍ରାମ ଗ୍ରୁପ୍ରେ ପାଇଯିବେ ଏବଂ ମୋ ଭିଡ଼ିଓଟାକୁ ଆପଣ ସାଙ୍ଗମାନଙ୍କୁ ପୁରା ପୁରା ବହୁତ ବହୁତ ସେୟାର କରନ୍ତୁ, ତାହେଲେ ସମସ୍ତେ ଦେଖନ୍ତୁ ଏବଂ ତାହେଲେ ମୋତେ ବି ବହୁତ ହିଁ ଉତ୍ସାହ ପାଇବି। ଠିକ୍ ଅଛି। ତାହେଲେ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।